ଗୁରୁଙ୍କର ଯେମିତି ଗୁରୁତ୍ୱ ରହିଛି ଆମ ସମସ୍ତଙ୍କ ଜୀବନରେ, ଗୁରୁବାରର ମଧ୍ୟ ସବୁ ବାରମାନଙ୍କ ମଧ୍ୟରେ ଠିକ୍ ସେହିପରି ଗୁରୁତ୍ୱ ରହିଛି। ଗୁରୁବାରର କର୍ମ, ଆମେ ଯଦି ଗୁରୁବାରରେ ଗୋଟେ ସୁନ୍ଦର କର୍ମ କରିବା, ଆମ ସାତ ବାରକୁ ସେ ଗୋଟେ ଭାରସାମ୍ୟ ରକ୍ଷା କରିବ। ଗୁରୁବାର ଦିନ ଲକ୍ଷ୍ମୀଙ୍କର ବ୍ରତ କଲେ ଦେବଗୁରୁ ବୃହସ୍ପତି ମଧ୍ୟ ଖୁସି ହୁଅନ୍ତି। ତେଣୁ ଏହି ଦିନ ଲକ୍ଷ୍ମୀଙ୍କର ବ୍ରତ, ଯେହେତୁ ଲକ୍ଷ୍ମୀ ପଡ଼ିଦାତ୍ରୀ, ଲକ୍ଷ୍ମୀଙ୍କର ବ୍ରତ ପାଳନ କଲେ ଦେବଗୁରୁ ବୃହସ୍ପତି ମଧ୍ୟ ଖୁସି ହେଇକିରି ଆମକୁ କଲ୍ୟାଣ କରନ୍ତି। ତେଣୁ ଗୁରୁ ଯେମିତି ଆମ ଜୀବନକୁ ତ୍ରାଣ କରନ୍ତି, ଆମକୁ ଉଦ୍ଧାର କରନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତ ସଙ୍କଟରୁ ବା ସମସ୍ତ ନର୍କ ଯନ୍ତ୍ରଣାରୁ, ସମସ୍ତ ଦୁଃଖରୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି ବୋଲି ଲକ୍ଷ୍ମୀଙ୍କର ବ୍ରତକୁ, ପବିତ୍ର ବ୍ରତକୁ ସାତ ବାର ମଧ୍ୟରେ ଶ୍ରେଷ୍ଠ ବାର ଯେ ଗୁରୁବାର ଦିନ ଆମେ ଲକ୍ଷ୍ମୀଙ୍କର ବ୍ରତ ପାଳନ କରୁ। ଆଉ ଏଇ ଗୁରୁବାର ଦିନ ସବୁଦିନ ଭିତରେ ଲକ୍ଷ୍ମୀଙ୍କର ପ୍ରିୟ ବାରଟି ହେଉଛି ଗୁରୁବାର।